ତ ପିଲେ, ଆଜିକା ପରିମିତିର 20 ନମ୍ବର କ୍ଲାସ୍ ତଥା ଆମର ଲକଡାଉନ ପିରିୟଡ଼ର 167 ନମ୍ବର କ୍ଲାସ୍କେ ତମକୁ ମାନଙ୍କୁ ସବୁକୁ ସ୍ୱାଗତ। ତ ଦେଖ, ଆମେ ଏତ୍କିଟି କ୍ଲାସ୍ ପଢ଼ି ସାରିଲାନ ବୋଲେ ଗୋଟା ବହି ବି ସାରିଦେଲାନ, ଯେନ୍ଟାକି ଲାଷ୍ଟରେ ପରିମିତି ଛାଡ଼ି ଦେଇଥିଲା, ଖାଲି ସେ ପରିମିତି ପଢ଼ୁଛେ। ପରିମିତି ପ୍ରାୟ ପାଖାପାଖି ସରି ବସଲାନ। ତ ଖାଲି ଏତିକି କହୁଛେ, ଯେନ୍ମାନେ ଚ୍ୟାନେଲ୍କେ ନୂଆ ଆଉଛ, ସେମାନେ କମ୍ ସେ କମ୍ ଯେନ୍ ଟପିକ୍ ବା ଯେନ୍ ଅଧ୍ୟାୟ ପଢ଼ୁଛ, ସେ ଅଧ୍ୟାୟର ଯେତ୍କି ତମର କୋର୍ସରେ ଅଛି, ସେ ଭିଡ଼ିଓ ମାନେ ଦେଖ, ସବୁ ଦେଖବାର୍ ଲାଗି ଚେଷ୍ଟା କର। ଆଉ ଯଦି ବି କିଛି ବୁଝି ନାଇଁ ପାରବା ବେଲେ ତମେ ମୋତେ ଇନୁ ମେସେଜ୍ କରିପାର, ତାମାନେ କମେଣ୍ଟ କରିକି ଜଣେଇ ପାର, କିମ୍ବା ଫେସବୁକ୍ ଆଇଡ଼ିର ଲିଙ୍କ୍ ତଲେ ଦିଆହେଇଥିସି ମୋର ଡିସ୍କ୍ରିପ୍ସନ୍ରେ, ତ ସେନୁ ମୋତେ ମେସେଜ୍ କରିକି ଜଣେଇ ପାର। ତ ଦେଖ, ଆଜି ଆମେ ଦେଖମା, ଦେଖ, ଇତାର ଆଗରୁ ଆମେ ଦେଖିଥିଲା ପ୍ରିଜିମ୍ର ଘନଫଳ ସମ୍ବନ୍ଧୀୟଟା। ତ ଆଜି ଦେଖୁଁ ସିଲିଣ୍ଡରର ଘନଫଳ ସମ୍ବନ୍ଧକେ ନେଇକିରି। ତ ସିଲିଣ୍ଡରର ଘନଫଳକେ ନେଇକିରି ଉଦାହରଣ 12 କାଁ ବୋଲଛି କହିছে, ଗୋଟେ ନିଦା ସରଳ ସିଲିଣ୍ଡରର ଘନଫଳ ଦେଇଛି, ଦେଖ, 1,01,376 ଘନ ଡେସିମିଟର। ଏହାର ଭୂମିର ପ୍ରସ୍ଥ 48 ଡେସିମିଟର ହେଲେ ଏହାର ଉଚ୍ଚତା କେତେ? ଆମକୁ ଏଟାର ଘନଫଳ ଦେଇଛି ଆଉ ଭୂମିର ପ୍ରସ୍ଥ। ଭୂମିର ପ୍ରସ୍ଥ ବୋଲେ ଦେଖ, ଏଟା ଗୋଟେ କାଣା ସିଲିଣ୍ଡର ବୋଲି କହିଛି। ତ ଯେହେତୁ ସିଲିଣ୍ଡର ନିଦା ସରଳ ସିଲିଣ୍ଡର, ତେବେ ପ୍ରସ୍ଥ ବେଲେ ହେବା ତାର ବ୍ୟାସ ହେବା। ତ ତେବେ ଆମେ ତାକୁ ବ୍ୟାସାର୍ଦ୍ଧ ବାହାର କରିବାକୁ ପଡ଼ବା, ଆଉ ସେଇ ବ୍ୟାସାର୍ଦ୍ଧକେ ନେଇକିରି ଆମକୁ ତାମାନେ ଘନଫଳ ବାହାର କରିବାକୁ ପଡ଼ବା। ସେନୁ ଆମେ ଏଚ୍ ପାଇପାରମା, ଯେନ୍ଟାକି ଇନୁ ବାହାର କରୁଛେ। ଦେଖ ଉତ୍ତର। ତ ପହଲା କାଣା ଦେଇଛି ସେ ଲେଖି ଦଉଛେ। ପହଲା ଇନୁ ଦେଇଛି ଯେ ସିଲିଣ୍ଡରର ଘନଫଳ ସମାନ କେତେ? 1,01,376 ଘନ ଡେସିମିଟର ହେଲା। ଘନଫଳ ଦେଇଛି, ଘନଫଳ ଲେଖିଲି। ତାପରେ ତାର ପ୍ରସ୍ଥ ଦେଇଛି, ସିଲିଣ୍ଡରର ପ୍ରସ୍ଥ, ସିଲିଣ୍ଡରର ପ୍ରସ୍ଥ ସମାନ ତାର ଡାଇମିଟର ବା ବ୍ୟାସ ବୋଲି କହିପାରମି କି, ତାର ମୋଟେଇ ଯେନ୍ଟା ଅଛି, ତ ସେଟା କେତେ ହେବା? 48 ଡେସିମିଟର। ତେବେ ତାର ବ୍ୟାସାର୍ଦ୍ଧ ପାଇମା, R is equal to କାଣା ହେବା? D by 2। ଜାଣିଛୁ ଯେ ବ୍ୟାସର ଅର୍ଦ୍ଧେକ ଅଛି ବ୍ୟାସାର୍ଦ୍ଧ। ତେବେ 48 ହରଣ 2 ସମାନ 24 ଡେସିମିଟର। ଏଟା ମିଳିଲା କାଣା? ତାର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ପାଇଲା। ତ ବ୍ୟାସାର୍ଦ୍ଧ ପାଇ ସାରିଲା ପରେ ଆମେ ଦେଖ ସିଲିଣ୍ଡରର ଘନଫଳ କେ ନେଇକି ସୂତ୍ର ପକାଉ, ଯେହେତୁ ଘନଫଳ ଦେଇଛି, ତ ସିଲିଣ୍ଡରର ଘନଫଳ ସମାନ, ସିଲିଣ୍ଡରର ଘନଫଳ ସମାନ ଲେଖିପାରମି 1,01,376। ତେବେ ଘନଫଳର ସୂତ୍ର ହେଲା, ଜାଣିଛୁ, ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ବେଲେ ଯେହେତୁ ଭୂମିର କ୍ଷେତ୍ରଫଳ ଗୋଟେ ବୃତ୍ତ ହେ, ଭୂମି ଗୋଟେ ବୃତ୍ତ ହେ, ତାର କ୍ଷେତ୍ରଫଳ କାଁ ହେବ? ପାଏ ଆର୍ ସ୍କୋୟାର ହେବ। ତାର ସାଙ୍ଗେ ଉଚ୍ଚତା ଗୁଣନ ହେଲା ପାଏ ଆର୍ ସ୍କୋୟାର ଏଚ୍। ତ ଲେଖି ଦେଇପାରମି pi r square h is equal to 101376 ହେଲା। ଇନୁ ମୂଲ୍ୟ ମାନେ ବସାମି। ଦେଖ, ପାଏର ମୂଲ୍ୟ ଜାଣିଛୁ 22 7, ଆର୍ ସ୍କୋୟାର ମୂଲ୍ୟ ଜାଣିଛୁ, ଲେକିନ ଏଚ୍ ର ମୂଲ୍ୟ ଆମକୁ ବାହାର କରବାର ଅଛି। ତ ମୂଲ୍ୟ ବସୁଛେ, ଇମ୍ପ୍ଲାଇ that 22 Bai 7 24 ର ବର୍ଗ ଗୁଣନ h is equal to 101376 ଲେଖି ଦେଇ ପାରମି ଏତ୍କି। ତ ଦେଖ, ଏଟାକେ আর ଟିକେ ତାମାନେ ସରଳ କରି ଲେଖୁଛେ, 22 ଗୁଣନ 24 ଗୁଣନ 24 ହରଣ 7 into h is equal to 1,01,376। ଏ ଦେଖ, 24ର ବର୍ଗ ଲେଖବା ଅପେକ୍ଷା 24 ଗୁଣନ 24 ଲେଖିଲେ ବି ସମାନ ହେ। ତ କାହିଁକି ବେଲେ କୌଣସି ସଂଖ୍ୟା ଦୁଇଥର ଗୁଣନ ହେଲା ତାର ବର୍ଗ ଅଛି। ତ ଏନୁ ମୁଁ 24 ବର୍ଗ ଜାଗାରେ 24 ଗୁଣନ 24 ଲେଖିପାରମି କି? ଏଇଟା ଯଦି ସାଙ୍ଗେ ଗୁଣନ ହେଇଛି ବୋଲେ ଉପରର ପଦ ସାଙ୍ଗେ ଗୁଣନ ହେବ, ତ ବୋଲେ ତଲେ 7 ହର ଆକାରରେ ରହିଲା। ଇହାଦେ ଇ ପଦକେ ଆର ଭାଗେ ପାର୍ଶ୍ୱ ପରିବର୍ତ୍ତନ କରିଲେ, imply that h is equal to ଇଫାଲେ ଅଛି 1,01,000।
376। ଇ ଫାଲର 7 ଆର ଫାଲକେ ଯାଇକିରି ଗୁଣନ ହେବା, ଆରୁ ଇ ଫାଲର ଏଇଟା ଇ ଫାଲକେ ଆସିକିରି ହରଣ ହେବା। 22 24 24। ତ ଏଟାକେ ଇହାଦେ ହରଣ କର୍ମା। ହରଣ କଲେ ଦେଖ, ଇରୁ 11ରେ କାଟି ପାରମି? 11 ବୋଧେ, ହଁ, 11 ନୂଆ 99 ଗଲେ 2 ଅଗିଲବା, 2 ଅଗିଲେ 13, ତାମାନେ 23 ରହିଲା, 22 ଯିବା ବେଲେ ଫେର୍ 7 ଅଗିଲବା। ହଁ, 11ରେ ଯାଉଛି, 11 ଦୁଣେ 11ରେ କାଟିଲେ 11 ନୂଆ 99 ବେଲେ 101ରୁ ଯଦି 99 ବିୟୋଗ କର୍ମା କେତେ ଅଗିଲବା? 2 ଅଗିଲବା। ବେଲେ 2 ଅଗିଲା, ଆଗଲି ଆଡ଼େ 3 ଅଛି, 2 ଆର 3 23, ବେଲେ 11 ଦୁଣେ 22, କେତେ ଅଗିଲା? 1 ଅଗିଲା। 23ରୁ 22 ବିଯୋଗ ହେଇସାରିଲା ପରେ 1 ଅଗିଲା। ଇହାଦେ 1 ଆର 7 17, ବେଲେ 11 କେ 11 ଗଲେ 6 ଅଗିଲା, ଆଗଲି ଆଡ଼େ 6 ଅଛି, ତ 1166 ଲେଖିଦେଇ ପାରମି। ଫେର୍ ଘେ 2 କେ 2, 2 ଚଉ 8, 1 ଅଗିଲା। ଇନୁ 9ରୁ ତାମାନେ 8 ବିଯୋଗ ହେଲା 1 ଅଗିଲା, 212 ହେଲା। ତାପରେ କିଛି ନାଇଁ ଯିବା ବେଲେ ଶୂନଟେ ନେମି, 2 ଅଷ୍ଟା 16, ଏତ୍କି ମିଳିଲା। ଇହାଦେ 24 ସାଙ୍ଗେ କାଟମି। 2 କେ 2, 2 ଦୁଣେ 4, 2 ଦୁଣେ 4, 2 ତିରି 6, 0 ଆର୍ 4 ହେବା। ଫେର୍ 2ରେ କାଟୁଛେ। ଦେଖ, ଲଘିଷ୍ଠ କରିଥିଲି ଟିକେ ଟିକେ କରି, କାହିଁକି ବେଲେ ଏଠି ବଡ଼ ସଂଖ୍ୟା ଯଦି ଆମେ ହରଣ କରି ନାଇଁ ବି ପାରୁ ବେଲେ ଲଘିଷ୍ଠ କରିଥିଲେ ବେଲେ ସାନ ସାନ ସଂଖ୍ୟା ମିଲତେ ଯିବା। ଯାହାଦେ 4 3 7 8 9, 3ରେ ବିଭାଜ୍ୟ ହେବା, ତ 3 ଚଉ 12, 3ରେ କାଟିଲେ 3 ସତା 21 ହେବା, 2 ଅଗିଲା 0 ଅଗିଲା, 3 118, 2 ଅଗିଲା 4, 3 ଅଷ୍ଟା 24 ହେଲା। ଫେର୍ କାଟୁଛେ, 4 କେ 4 କାଟଲେ 4 କେ 4 ବେଲେ ଇନୁ ଅଗିଲା 3 36, 36 ବେଲେ 4 ନୂଆ 36, 9 4 ଦୁଣେ 8 ହେଲା। ଫେର୍ କଟବା 2ରେ, 12 ବାହାରିବା, ଏଠାନେ ଇନୁ ବାହାରିବା 2, ଇନୁ 18 ଯିବା, ତ 2 ନୂଆ 18, 1 ଅଗିଲା 212, 96। ଫେର୍ କାଟୁଛେ, ଫେର୍ ତାମାନେ ଏଟା 12ରେ ଯିବା, ଏଥର ଡାଇରେକ୍ଟ 12ରେ କାଟିଲେ ବି ଡାଇରେକ୍ଟ ଚଲବ, କିମ୍ବା ଯଦି ନାଇଁ ଜାନବା କାଟିବ ଲଘିଷ୍ଠ କରିଦେବ, ଯେନ୍ତା ହିସାବରେ କାଟୁଛ। 3ରେ କାଟିଦେବେ, 3 ଚଉ 12, 3 ତିରି 3 ଦୁଣେ 4 କେ 4, 4 ଅଷ୍ଟା 32। ତ ଇନୁ ଗିଲା 7 ଆରୁ 8, ତ ଲେଖିଦେମି h is equal to 7 ଗୁଣନ 8, ଇନୁ 7ଟେ ଅଛି, ଇନୁ ଗିଲା 8, ତ 8 ସତା 56। କେନେ ଏକକ ଦେଇଛି? ଡେସିମିଟର। ତ ଡେସିମିଟର ତାମାନେ ଉଚ୍ଚତା ସମାନ ପାଇଲା, ସେଇ ସରଳ ସିଲିଣ୍ଡରର ଉଚ୍ଚତା ସମାନ 56 ଡେସିମିଟର। ତ ଏମିତିକି ତାମାନେ ବାହାର କରିପାରମା ଆମେ। ଏଟାର ପରେ ଦେଖୁନ୍, ତାର ନେକ୍ସଟ ଉଦାହରଣ କାଣା ଦେଇଛି। 12 ନମ୍ବର ଉଦାହରଣ ପରେ ତାର ନେକ୍ସଟ ଉଦାହରଣ 13 ନମ୍ବରଟା କହିଛି, ଗୋଟିଏ ସରଳ ସିଲିଣ୍ଡରର ଘନଫଳ 12,672 ଘନମିଟର। ଘନଫଳ ଦେଇଛି ସିଲିଣ୍ଡରର, ତା ସାଙ୍ଗେ ସାଙ୍ଗେ କହିଛି ଏହାର ବକ୍ର ପୃଷ୍ଠତଲର କ୍ଷେତ୍ରଫଳ 2112 ବର୍ଗ ମିଟର। ତ ତାର ବକ୍ର ପୃଷ୍ଠତଲର କ୍ଷେତ୍ରଫଳ ଦେଇଛି, ହେଲେ ଭୂମିର ପରିଧି ନିର୍ଣ୍ଣୟ କର। ବୋଲେ ଭୂମିର ପରିଧି କେତେ ହେବା ସେଟା ବାହାର କର୍ମା। ତ ଭୂମିର ପରିଧି ପାଇବା ହେଲେ ପହଲା ଆମକୁ ବ୍ୟାସାର୍ଦ୍ଧ ବାହାର କରିବାକୁ ପଡ଼ବା, ଆଉ ସେଇ ବ୍ୟାସାର୍ଦ୍ଧକେ ନେଇକିରି ଆମକୁ ପରିଧି ନିର୍ଣ୍ଣୟ କରିବାକୁ ପଡ଼ବ। ତ ଦେଖୁନ୍, ଇନୁ କାଣା ଦେଇଛି ପହଲା ଲେଖିଦଉ। ଦେଖ, ସିଲିଣ୍ଡରର ଘନଫଳ ସମାନ 12,672 ଘନ ମିଟର ହେଲା। ତ ଇନୁ ଦେଖ ତ, ଘନଫଳର ସୂତ୍ର ଯଦି ପକାଇଲେ ମୁଇଁ ଲେଖିପାରମି pi r square h is equal to 12,672 ହେବ। ସମୀକରଣ 1 ବୋଲିକି ତାକେ ନାଁ ଦେଇ ଦଉଛେ। ପୁଣି ଫେର ସେ ଦେଇଛେ, ଦେଖ କାଣା ଦେଇଛେ, ଏହାର ବକ୍ର ପୃଷ୍ଠତଲର କ୍ଷେତ୍ରଫଳ, ବକ୍ର ପୃଷ୍ଠତଲର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? 2112 ବର୍ଗ ମିଟର। ତାମାନେ ବକ୍ର ପୃଷ୍ଠତଳ ବେଲେ ତାର କାଣା ପାର୍ଶ୍ୱ ପୃଷ୍ଠତଳ ବୋଲି କହେସୁ ତ ବେଲେ ଆମେ ଜାଣିଛୁ ଯେ ଆଧାରର ପରିସୀମା ଗୁଣନ ଉଚ୍ଚତା ଆସି ବକ୍ର ପୃଷ୍ଠତଳ ବାହାର କରବାର ଲାଗି ହେଲେ। ତ ଆଧାରର ତାକେ ପରିଧି ବୋଲି କୁହାଯାଏସି ବୃତ୍ତ ଯେହେତୁ ବେଲେ 2 pi r into h is equal to କେତେ? 2112। ସମୀକରଣ 2, ସମୀକରଣ 1 ରୁ 2 କୁ ହରଣ କଲେ ବା ସମୀକରଣ 1 ଓ 2 କୁ ଭାଗ କଲେ ହରଣ କର୍ମା। ଦେଖ, ତ ଆମେ ଯଦି ଇନୁ ହରଣ କର୍ମା ବେଲେ କାଣା ହଉଛି ଲେଖିପାରମି କେ? Pi r square h divided by 2 pi r h is equal to 12,672 divided by 2112 ହେବା। ତ ଏତ୍କି ଲେଖିଦେଲି। ଏତ୍କି ଲେଖି ସାରିଲା ପରେ ଏଇନୁ ଦେଖୁଛ ଏଚ୍ ଏଚ୍ କଟବା, ଲବ ହର ଦୁଇନୁ ସମାନଟା ଅଛି, ପାଏ ପାଏ ଦୁଇନୁ ସମାନଟା ଅଛି କଟବା, ଏହାର ଗୋଟେ ଆର୍ ଉପରେ ଗୋଟେ ଆର୍ ସାଙ୍ଗେ କଟବା, ତ ଗୋଟେ ଆର୍ ଗିଲା ତଲେ ଦୁଇଟା ଗିଲା। ଇମ୍ପ୍ଲାଇଜ that ଇନୁ ପାଇଲି ମୁଇଁ r divided by 2 is equal to ଇଭାର ମୂଲ୍ୟ ଲେଖି ଦଉଛେ 12,672 divided by 2112। 2112 ର ଦେଖ ତ 6 ଗୁଣ କାହିଁ ଏଇଟା 2112 ଗୁଣନ 6 କଲେ ହେତ୍କି ହଉଛି ଦେଖ ତ 6 ଦୁଣେ 12, 2 ହାତେ 1, 6 କେ 6 1 7, 6 କେ 6, 6 ଦୁଣେ 12, ତାର ମାନେ ସମାନ ଅଛି। ତ ବୋଲେ ମୁଇଁ ଲେଖିପାରମି 1 6 6ରେ ତାର ମାନେ କଟିଯିବା। ଏଇଟା ଯଦି କଟିଗଲା 6ରେ ବେଲେ କାଣା ରହିଲା? R by 2 is equal to 6, r divided by 2 is equal to 6। ଏଇଟା ଆର ଭଲି ପଳେଇଯିବା ଦୁଇଟା ଦୁଇର ପାର୍ଶ୍ୱ ପରିବର୍ତ୍ତନ କର୍ମା ଆରୁ r ର ମୂଲ୍ୟ ବାହାର କରାମା। ବ୍ୟାସାର୍ଦ୍ଧ ସମାନ 6 ଗୁଣନ 2 ସମାନ 12, ଯେହେତୁ ମିଟର ଏକକରେ ଦେଇଛି ତ ମିଟର। ତ ବ୍ୟାସାର୍ଦ୍ଧ ପାଇଲା 12 ମିଟର। ତେବେ ସେ ଆମକୁ ପ୍ରଶ୍ନରେ ମାଗିଛି ବୃତ୍ତର ପରିଧି ନିର୍ଣ୍ଣୟ କର, ତେବେ ପରିଧି କେତେ ହେବ? ଅତଏବ ଆଧାରର ପରିଧି ସମାନ 2 ପାଇ ଆର୍, ପରିଧିର ସୂତ୍ର ପକାମି। ତ ପରିଧିର ସୂତ୍ର ହିସାବେ 2 ଗୁଣନ 22/7 ଗୁଣନ 12 ଲେଖିପାରମି। ଗୁଣନ କରୁଛେ, 22 ଦୁଣେ 44 ଗୁଣନ 12, 4 ଦୁଣେ 8, 4 ଦୁଣେ 8, 4 4 8, 8 4 12, 2 ହାତେ 1, 4 1 5, 528 ଡିଭାଇଡେଡ୍ ବାଇ 7। ତ ଏଟାକେ ଦେଖ ଏତ୍କି ଲେଖମା, ଦଶମିକ ଆକାରରେ ପ୍ରକାଶ କଲେ ବି ଚଲବା କିମ୍ବା ତାକେ ମିଶ୍ର ଭଗ୍ନାଂଶ ଆକାରରେ ପ୍ରକାଶ କଲେ ବି ଚଲବା। ତ 528 ହରଣ 7, ଏଟାକେ ମୁଇଁ ମିଶ୍ର ଭଗ୍ନାଂଶ ଆକାରରେ ବାହାର କରିଦେଉଛେ। ତ 7 ସତା 49, 3 8 ହେଲା। ତ ଯଦି ଏତ୍କି ଅଗିଲା ବେଲେ ଇହାଦେ କେତେ ଯିବା ଦେଖ, 7 ପଞ୍ଚା 35, 3 ଅଗିଲା। ତ ଯଦି ଲେଖମା ଏଟାକେ 75 ପୂର୍ଣ୍ଣ ସଂଖ୍ୟା ହେବା। ଇ ଭଲଟା ଭାଗଶେଷ ଉପରେ ରହିସି ଜାଣିଛୁ, ଆଉ ଏଇଟା ଯେନ୍ଟା ତଲେ ରହିସି ତଲଟା ହେଲା। ତ ଏନ୍ତା ହିସାବରେ ଆମେ ପାଇପାରିଲା ଯେ ଆଧାରର ପରିଧି ସମାନ 75.37 ମିଟର। ତ ଏମିତିକି ତାମାନେ ଆମେ ପ୍ରିଜିମ୍ ସମ୍ବନ୍ଧ ଆମର ସରଳ ସିଲିଣ୍ଡର ସମ୍ବନ୍ଧୀୟ ଆୟତନ କେମିତି ନମ୍ବର ମାନେ ଦେଖିଛୁ। ତ ଆର ପରେ ଆଉ ଗୋଟେ ଗୋଟେ ନମ୍ବର ଅଛି ଯେମିତିକି ଉଦାହରଣ ଆକାରରେ ଦେଖମା, ତାପରେ ତାର ଅନୁଶୀଳନୀ ବି ଆଲୋଚନା କର୍ମା। ଫିର୍ ବି ଆଜିର କ୍ଲାସ୍ ଏତିକି ରଖୁଛେ, ଫିର୍ କାଲିକା ନୂଆ କ୍ଲାସ୍ ଫିର୍ ଭେଟ ପଡ଼ମା।